ଜୟ ଜଗନ୍ନାଥ ପିଲାଏ, ମୁଁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଓଡ଼ିଆ ଅପସନାଲର ପ୍ରବନ୍ଧ ସମାନତା ସ୍ୱାଧୀନତା ଭାତ୍ରୃତ୍ବ ବିଷୟଟିର ଦୁଇ ଭାଗ ପଢ଼େଇଥିଲି, ଦୁଇଟି ଭାଗ ପଢ଼େଇଛି ଆଗରୁ। ଆଜି ମୁଁ ପୁଣି ଯେଉଁଠୁ ରଖିଛି ସେଇଠୁ ଆରମ୍ଭ କରୁଛି। ଆଶା କରୁଛି ତୁମମାନେ ମୋ ପାଠ ଶୁଣିବ, ବୁଝିପାରିଲେ ମୋତେ କମେଣ୍ଟ କରିବ, ବୁଝି ନ ପାରିଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଫରାସୀ ବିପ୍ଳବର ପ୍ରଥମ କାଳରେ ସଂଗ୍ରାମୀମାନଙ୍କର ସମ୍ମୁଖରେ ଏକ ସର୍ବମାନବିକ ସାହସୀ ବିଶ୍ୱଚିତ୍ରଟିଏ ରହିଥିଲା। ପ୍ରାଥମିକ ସଫଳତାଗୁଡ଼ିକୁ ହାସଲ କରିବା ପରେ ବିପ୍ଳବୀ ବୃହତ୍ ନେତାମାନେ ବହୁ ଖାସ ସ୍ୱାର୍ଥ ବାସନା ଦ୍ୱାରା ବିଭାଜିତ ହୋଇ କ୍ରମେ ସତେ ଅବା ସ୍ଥବିର ହୋଇ ଆସିଥିଲେ। ପିଲାଏ, ପ୍ରାବନ୍ଧିକ ଏଠି କହିବାକୁ ଚାହୁଁଛନ୍ତି, ଯେତେବେଳେ ଫରାସୀ ରାଷ୍ଟ୍ର ବିପ୍ଳବ ଆରମ୍ଭ ହେଲା, ସେତେବେଳେ ଗୋଟାଏ ନୂତନ ଉନ୍ମାଦନା ତାଙ୍କ ମନ ଭିତରେ ସୃଷ୍ଟି ହେଇଥିଲା ଏବଂ ସମାନତା, ସ୍ୱାଧୀନତା, ଭାତ୍ରୃତ୍ବ ଏ ତିନିଟା ଯାକର ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ସେମାନେ ପ୍ରବଳ ଭାବରେ ଉତ୍ସାହିତ ହୋଇ ଏ ବିପ୍ଳବ ଆରମ୍ଭ କରିଥିଲେ ସତ, ମାତ୍ର ଧୀରେ ଧୀରେ ସେମାନେ ସ୍ଥବିର, ଅର୍ଥାତ୍ ପୁରା ସ୍ଥିର ହେଇ ଆସିଲେ, ସେଥିରୁ ଦୂରେଇ ଦୂରେଇ ଆସିଲେ ବିପ୍ଳବରୁ। ଏବଂ ଯେଉଁ ବୃହତ୍ ନେତାମାନେ ୟାକୁ ଆରମ୍ଭ କରିଥିଲେ, ଧୀରେ ଧୀରେ ସେମାନେ ସ୍ୱାର୍ଥପର ହେଇଗଲେ। ବିପ୍ଳବୀମାନେ ତେଣିକି ପ୍ରତିକ୍ରିୟାଶୀଳ ହେଲେ, ନିଜ ଭିତରେ ନିତାନ୍ତ ଅବାନ୍ତର ଭାବରେ ବିଭାଜିତ ହେଲେ ଓ ରକ୍ତମୁଖା ହୋଇପଡ଼ିଥିବାରୁ ଅପର ପକ୍ଷବାଦୀମାନେ ନିର୍ମୂଳ ହୋଇ ନଯିବା ପର୍ଯ୍ୟନ୍ତ ମୁଁ ତିଷ୍ଠି ରହିବା ଆଦୌ ସମ୍ଭବ ହେବ ନାହିଁ ବୋଲି ଗୋଟା ସୁଦ୍ଧା ବୁଝିଯାଇଥିବା ପରି ପରସ୍ପରକୁ ହତ୍ୟା ହିଁ କଲେ। କ୍ଷମତାର ଲୋଭ, ଅର୍ଥର ଲୋଭ, ସମ୍ମାନର ଲୋଭ ଯେତେବେଳେ ମଣିଷ ଭିତରେ ବାସ କରେ, ପ୍ରତିଷ୍ଠା କରେ ଏବଂ ମୁଁ ପିଲାଏ କେଉଁ ଅନାଦି କାଳରୁ, ପୁରୁଣା କାଳରୁ, ପୁରୁଣା ସମୟରୁ, ପୁରାଣ ଯୁଗରୁ ଆମେ ଜାଣିଛେ, ଗୀତାରେ ମଧ୍ୟ ପଢ଼ିଛେ ଯେ ମୁଁ ଶବ୍ଦ ହେଉଛି ଏକ ଅହଙ୍କାରୀ ଶବ୍ଦ। ମୁଁ ବହୁତ ଜାଣିଛି, ମୁଁ ଭଲରେ ଅଛି, ମୁଁ ଭଲ ପିନ୍ଧୁଛି, ମୁଁ ଭଲ ଖାଉଛି ଇତ୍ୟାଦି। ପ୍ରତ୍ୟେକ ଜିନିଷ ପୂର୍ବରୁ ଯେତେବେଳେ ମୁଁ ଲାଗିଯାଏ, ସେତେବେଳେ ମୁଁ ହେଉଛି ସମସ୍ତ କ୍ଷମତାର ଉପଯୁକ୍ତ, ଯୋଗ୍ୟ, ବିବେଚିତ। ଏଇସବୁ ଯେତେବେଳେ ମୁଣ୍ଡ ଭିତରେ ବସା ବାନ୍ଧେ, ସେତେବେଳେ ମଣିଷର ପତନ ହୁଏ, ଯାହା ଫରାସୀ ରାଷ୍ଟ୍ର ବିପ୍ଳବର ମଧ୍ୟାହ୍ନ ସମୟରେ, ମଧ୍ୟମ ସମୟରେ, ଯେଉଁଠୁ ଆରମ୍ଭ ସମୟରେ ଯେମିତି ଚାଲିଥିଲା ସେମିତି ଆଉ ଚାଲିଲାନି। କାରଣ ସେମାନଙ୍କ ଭିତରେ ଏଇ ମୁଁ ଶବ୍ଦ ଯେଉଁ ଅହଙ୍କାର ପଶିଗଲା। ନିଜେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଇଚ୍ଛା କଲେ ଏବଂ ନିଜେ ସବୁବେଳେ ଉଚ୍ଚ ପଦବୀରେ ବସିବା ପାଇଁ ଇଚ୍ଛା କଲେ। ତେଣୁ ଯେଉଁ ସାମନ୍ତବାଦ ବିରୁଦ୍ଧରେ ସେମାନେ ବିପ୍ଳବ କରିଥିଲେ, ନିଜେ ଜଣେ ଜଣେ ସାମନ୍ତବାଦୀ ହେବା ଆରମ୍ଭ କଲେ। ତାର ମୂଳ ଲକ୍ଷ୍ୟ ହେଲା ସ୍ୱାର୍ଥପରତା। ସେମାନେ ନିଜେ ସ୍ୱାର୍ଥପର ହେଇ ସ୍ୱାର୍ଥ ପୂରଣ କରିବା ପାଇଁ ନିଜ ନିଜ ଭିତରେ ଆଉ ଏକତା ରହିଲା ନାହିଁ। ଏକତାବଦ୍ଧ ଜୀବନଯାପନ ନ କଲେ ସ୍ୱାଧୀନତା, ସମାନତା, ଭାତ୍ରୃତ୍ବ ଏ ତିନିଟା ଯାକକୁ ଏକାଠି କରିହେବ ନାହିଁ। ଏକଥା ପ୍ରାବନ୍ଧିକ କହିବାକୁ ଚାହୁଁଛନ୍ତି। ତେଣୁ ବିପ୍ଳବୀମାନେ କ'ଣ କଲେ? ନିଜ ନିଜ ଭିତରେ ପୁଣି କ'ଣ କଲେ ନା, ସିଏ ରହୁଛି ବୋଲି ମୋଠୁ ଭଲ କାମ କରୁଛି, ତାକୁ ଭଲ ପାଉଛନ୍ତି, ତାକୁ ମାରିଦେବି। ସିଏ ରହୁଛି ବୋଲି ତାକୁ ଭଲ କହୁଛନ୍ତି, ମୋତେ ଟିକେ ଲୋକ ବୋଧେ ଅଣଦେଖା କରୁଛନ୍ତି କି, ତାକୁ ମାରିଦେବି। ଏମିତି ହେଇକିରି ପରସ୍ପର ଭିତରେ ରକ୍ତମୁଖା ହେଇକିରି ଅନ୍ୟ ଜଣଙ୍କର ଆଉ କିଏ ଉପରକୁ ଉଠିଗଲା, ତାକୁ ମୂଳରୁ ଶେଷ କରିଦେବି, ଏଇ ମନୋଭାବପନ୍ନ ହେଇଗଲେ। ଏଇଭଳି ଏକ ଲଙ୍ଗଳା ନିର୍ମୂଳୀକରଣରୁ ପ୍ରକ୍ରିୟାର ଅବଶେଷରେ ଯେଉଁମାନେ କ୍ଷମତାରେ ରହିଲେ, ସେମାନଙ୍କର ଆଉ ମୂଳ ଅଭୀଷ୍ଟଟିଏ ପୂରଣ ନିମନ୍ତେ ବଳ ବି ନଥିଲା ଏବଂ ଲୋକପ୍ରତ୍ୟାଶା ଗୁଡ଼ିକୁ ଠକିବା ନିମନ୍ତେ ସେମାନେ ତେଣିକି ଜାତୀୟତାବାଦ କଥା କହିଲେ। ଲୋକମାନଙ୍କୁ ବେଶ ଅନ୍ୟମନସ୍କ କରିଦେଇ ପାରିଥିଲେ। ଏକ ସମାନ୍ତର ଦୃଷ୍ଟାନ୍ତ ଆମକୁ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଏକ ନୂତନ ସାମାଜିକ ଗଢ଼ିବା ଲାଗି, ସମସମାଜ ଗଢ଼ିବା ଲାଗି ବ୍ରତ ନେଇଥିବା ରୁଷିଆରେ କମ୍ୟୁନିଷ୍ଟମାନଙ୍କ ଶାସନରୁ ମଧ୍ୟ ମିଳିଯାଉଛି। ନିଜର ସାହସ ତଥା ସଂକଳ୍ପଗୁଡ଼ିକରେ କେଡ଼େ କେଡ଼େ ଡେଣାମାନ ଲଗାଇ ସେଠାରେ ସିଂହାସନରେ ଆସି ବସିଥିବା ବିପ୍ଳବୀ ଦଳଟି ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା କରିବାର ଉଦ୍ୟମଟିଏ ଆରମ୍ଭ କରୁ କରୁ ଅଚିରେ କେଉଁଠାରେ କ'ଣ ବାଉଳା ହୋଇଗଲା କେଜାଣି, ବିଚରା ରାଷ୍ଟ୍ରଟା କ୍ଷମତାସୀନ ଦଳଟା ନିମନ୍ତେ ହିଁ ଏକନାୟକତ୍ୱକୁ ଦୂରସ୍ଥ କରିବାର ମିହନ୍ତରେ ଲାଗିଯାଇଥିଲା। ବହୁବିଧ ତ୍ରାସର ପ୍ରଶ୍ରୟ ବି ନେବାକୁ ଲାଗିଲା। ସମାଜବାଦର ଥାପନା ପାଇଁ ସତେ ଅବା ଗୋଟାପଣେ ଅଯୋଗ୍ୟ ହୋଇଗଲା। ସେତେବେଳେ ସେଠାରେ ମଧ୍ୟ ଜାତୀୟତାବାଦକୁ ଆଶ୍ରୟ କରାଗଲା। ସମଗ୍ର ଜଗତରୁ ଶୋଷଣ ତଥା ଆନୁଷଙ୍ଗିକ ଯାବତୀୟ ଅସମାନତାକୁ ଦୂର କରିବାର ନିଜର ସେହି ପ୍ରଥମ ଲକ୍ଷ୍ୟଟିକୁ ଗୌଣ କରିଦେଇ ରୁଷିଆକୁ ଏକ ଶକ୍ତିଶାଳୀ ମହାନ ଦେଶ ରୂପେ ଗଢ଼ିବା ଲାଗି ମନ ଦେଲା। ସମାଜବାଦର ସଖୀ ନାଚଟାର ଖୁବ୍ ପ୍ରଦର୍ଶନ କରି ପୃଥିବୀଯାକର ବାମପନ୍ଥୀ ଆସ୍ପୃହା ଚୟକୁ ଖୁବ୍ ଭୂତାଇ ରଖିଥିଲା। ସ୍ୱୟଂ ଭୁଷୁଡ଼ି ପଡ଼ିଲା ବେଳକୁ ଯାଇ ସତ କଥାଟି ଧରା ପଡ଼ିଯାଇଥିଲା। ଅର୍ଥାତ୍ ପ୍ରାବନ୍ଧିକ କହୁଛନ୍ତି, ରୁଷିଆରେ ଯେଉଁ କମ୍ୟୁନିଷ୍ଟମାନଙ୍କର ଶାସନ ଚାଲିଲା, ସେମାନଙ୍କଠାରୁ ମଧ୍ୟ ଏହା ଜଣାପଡ଼ିଯାଉଛି, ଏଇ କଥା ବୁଝା ପଡ଼ିଯାଉଥିଲା ଯେ ସେମାନେ ମଧ୍ୟ ସ୍ୱାର୍ଥପର ହେଇଯାଇଥିଲେ। କିନ୍ତୁ ପ୍ରଚାର କରୁଥିଲେ ଯେ ଜାତୀୟବାଦର ପ୍ରଚାର ହେବ, ସାମୂହିକ ଭାବରେ ଆମେ ସମସ୍ତଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ନିଜ ସ୍ୱାର୍ଥକୁ ବଳି ଦେଉଛୁ ବୋଲି ସେମାନେ କେବଳ ପ୍ରଚାର କରୁଥିଲେ। କିନ୍ତୁ ଯେତେବେଳେ ଅବଶେଷରେ ଯେତେବେଳେ ତା ବି ଭୁଷୁଡ଼ି ପଡ଼ିଲା, ଜାତୀୟତାବାଦର ମାନେ ଲକ୍ଷ୍ୟ ପୂରଣ ହେଲା ନାହିଁ ଏବଂ ପ୍ରଥମ ଲକ୍ଷ୍ୟଟିକୁ ସେମାନେ ଗୌଣ କରିଦେଇ ରୁଷିଆକୁ ଏକ ମହାନ ଶକ୍ତିଶାଳୀ ଦେଶ ରୂପେ ଗଢ଼ିବା ଲାଗି ମନ ଦେଲେ। ଆଉ ଫ୍ରାନ୍ସ ମାନେ ଫ୍ରାନ୍ସର ବିପ୍ଳବକୁ ସାକାର ନ କରି, ତାଙ୍କର ସ୍ୱାର୍ଥକୁ ପୂରଣ ନ କରି, ଦେଶବାସୀଙ୍କର ରାଜ୍ୟବାସୀଙ୍କର ସ୍ୱାର୍ଥକୁ ଆଖି ଆଗରେ ନ ରଖି, ପୁଣି ଏପଟରେ ଯେ ବାମପନ୍ଥୀମାନଙ୍କର ଅର୍ଥାତ୍ ବିରୋଧୀ ଦଳମାନଙ୍କର ଯେଉଁ ଲୋକମାନଙ୍କୁ ଯେଉଁ ଭୂତେଇକିରି ରଖିଥିଲେ ଯେ ଆମେ ସମସ୍ତେ ସମାନ, ଆମେ ଜାତୀୟତାବାଦର ପ୍ରତିଷ୍ଠା ଲାଗି କାମ କରୁଛୁ, ଯେଉଁ କମ୍ୟୁନିଷ୍ଟ ନେତାମାନେ ଭୂତେଇକିରି ରଖିଥିଲେ, ଶେଷରେ ସେ କଥା ମଧ୍ୟ ଧରାପଡ଼ିଗଲା। ଅର୍ଥାତ୍ ସେଇ ଅସଲ ନିଷ୍କର୍ଷଟି ହେଉଛି ଯେ ସମାନତା ନାମକ ସେହି ଦ୍ୱିତୀୟ ଲକ୍ଷ୍ୟଟି ରାଜନୈତିକ ସ୍ୱାଧୀନତା ହାସଲ କରିବା ସହିତ ଆଦୌ ଛାଏଁ ଛାଏଁ ହାସଲ ହୋଇଯାଏ ନାହିଁ। ତେବେ ଆମେ ଶେଷ ନିର୍ଯାସରେ ପହଞ୍ଚିବା ଯେ ଏଇ ଯେଉଁ ସମାନତା ସ୍ୱାଧୀନତା କଥା ପ୍ରଥମରୁ କହିଲେ, ସମାନତା, ସ୍ୱାଧୀନତା ଏବଂ ସମାନତା, ଏସବୁ ସମାନତା ଆମେ ଛାଏଁ ଛାଏଁ ଆସି ଆମ ଭିତରେ ହେବ ନାହିଁ, ପଶିବ ନାହିଁ, ଏଇ ମନୋବୃତ୍ତି ଆମର ଆସିବନି। ଆମେ ଚେଷ୍ଟା କଲେ ହେବ, ନିଜକୁ ସୁଧାରି ନେଲେ, ନିଜକୁ ବଦଳେଇଲେ ଯାଇକରି ଆମେ ସମାନତା ଆଉ ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଛେ ବୋଲି ଜାଣିବା। ସେଥିପାଇଁ ମଧ୍ୟ ଏକ ଅନୁରୂପ ପୂର୍ଣ୍ଣ ସଚେତନ ନେତୃତ୍ୱ ଆବଶ୍ୟକ ହୁଏ। ଭାରତବର୍ଷର ସମ୍ବିଧାନରେ ବି ତ ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। ଗଣତନ୍ତ୍ର ମାଧ୍ୟମ ହେବ ଏବଂ ସମାଜବାଦୀ ଲୋକନ୍ୟାୟଟି ହାତରେ ଯାବତୀୟ ମୀମାଂସାର ରଜୁଗୁଡ଼ିକ ଧରାଇ ଦିଆଯିବ। ରଜୁ କହିଲେ ସୂତ୍ର, ତାର ମାନେ ନିୟମାବଳୀ, ନିୟମ। ସେଥିପାଇଁ ଆବଶ୍ୟକ ସଂହତି ଗୁଡ଼ିକୁ ନିର୍ମାଣ କରି ଆଣିବାରେ ହିଁ ସବାଗ ଧ୍ୟାନ ରହିଥିବ। ଏଠାରେ ମଧ୍ୟ ନେତୃତ୍ୱଟା ବାଉଳା ହେଇଗଲା ଯେ ସବୁ ଠିକ୍ଠାକ୍ ଚାଲିଥିଲା, ଗଣତନ୍ତ୍ର ମାଧ୍ୟମ ହେବ ଏବଂ ସମାଜବାଦୀ ଲୋକନ୍ୟାୟଟି ହାତରେ ଯାବତୀୟ ମୀମାଂସାର ରଜ୍ଜୁଗୁଡ଼ିକ ଧରାଇ ଦିଆଯିବ। ସେଥିପାଇଁ ଆବଶ୍ୟକ ସଂହତି ଗୁଡ଼ିକୁ ନିର୍ମାଣ କରି ଆଣିବାରେ ହିଁ ସବାଗ ଧ୍ୟାନ ରହିଥିବ। ଏଠାରେ ମଧ୍ୟ ନେତୃତ୍ୱଟା ବାଉଳା ହୋଇଗଲା। ମାନେ ଫ୍ରାନ୍ସ, ତାପରେ ରୁଷିଆ, ତାପରେ ଭାରତ, ଯେ ଯେଉଁଠି ବି ଲୋକମାନେ ଚେଷ୍ଟା କରିଛନ୍ତି ସମାଜବାଦର ପ୍ରତିଷ୍ଠା କରିବା ପାଇଁ, ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା କରିବା ପାଇଁ, କିଛି ଦିନ ପରେ ସେମାନେ ପୁଣି ପଥବଣା ହେଇଯାନ୍ତି, ବାଟବଣା ହେଇଯାନ୍ତି, ବାଉଳା ହେଇଯାନ୍ତି। ସମସ୍ତଙ୍କୁ ସ୍ୱାର୍ଥ ସମସ୍ତଙ୍କୁ ଗ୍ରାସ କରେ। ଏବେ ତ ଆଉ ସମାଜବାଦ ଅଥବା ସାର୍ବଜନୀନ ନ୍ୟାୟ ବିଷୟରେ ଆଦୌ କିଛି ହେଲେ ବି ପ୍ରାୟ ଶୁଣାଯାଉ ନାହିଁ। ଏବେ ଏକାଠି ମନ୍ତ୍ରଣା କରି ଠିକ୍ କରିଥିବା ପରି ଖଳମାନେ ଜାତୀୟତାବାଦର କଥା କହୁଛନ୍ତି, ଆମର ଏଇ ମହାନ ଦେଶର କଥା କହୁଛନ୍ତି, ଅତୀତର ଗୁଣ ଗାଉଛନ୍ତି, ପୂଜ୍ୟ ପୂଜାର ଉଦ୍ବୋଧନ ଦେଉଛନ୍ତି। ତେଣେ ଦେଶରେ ଅସହାୟତାମାନେ କୋଟି କୋଟି ମଣିଷଙ୍କୁ କାବୁ କରି ରଖିଛନ୍ତି। ସେମାନଙ୍କର ରାତି କେବେ ଅବଶ୍ୟ ପାହିବ ବୋଲି କେହି ସିଧା ହୋଇ ମୋଟେ କହୁନାହାନ୍ତି। ଅସମାନତା ଦୂରୀକରଣ, ଦେଶର ସବୁ ମଣିଷଙ୍କୁ ଏକାଠି ସାମ୍ନାରେ ରଖି ଦେଶକୁ ନେଇ କିଛି ସତକୁ ସତ ବିଚାର, ଏଇଟିକୁ ରାଜନୀତି ବିଚାର କ୍ଷେତ୍ରରେ ଏକାଧିକ ଅବକାଶରେ ସାମାଜିକ ବିକାଶ ବୋଲି କୁହାଯାଉଛି। ଏବଂ ରାଜନୀତିକୁ, ବିଦ୍ୟାର୍ଜନକୁ ଏବଂ ବିଜ୍ଞାନକୁ ଯେଉଁମାନେ ନିତାନ୍ତ ହୃଦୟହୀନ ଭାବରେ ନିଜ କ୍ୟାରିୟର ବନେଇବାର ଏକ ବୃତ୍ତି ରୂପେ ଗ୍ରହଣ କରିନେଇଛନ୍ତି, ସେମାନେ ଆଦୌ କୌଣସି ସାମାଜିକ ବିପ୍ଳବରେ ନେତୃତ୍ୱ ଦେଇପାରିବେ ନାହିଁ ଏବଂ ଯାବତୀୟ ସତ ସାମାଜିକ ବିପ୍ଳବ ଧର୍ମ ତ ବିଶେଷ କରି ସେହିମାନଙ୍କ ବିରୋଧରେ ହିଁ ଖଡ଼ଗ ଉତ୍ତୋଳନ କରିବ। ଅନ୍ୟପକ୍ଷରେ ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା ହିଁ ସେମାନଙ୍କୁ ସର୍ବଦା ଯଥେଷ୍ଟ ଗୋଳିଆ ପାଣି ଅବଶ୍ୟ ଯୋଗାଇ ଦେଉଥିବ। ସମ୍ପ୍ରତି ଆମ ପୃଥିବୀରେ ପ୍ରାୟ ପ୍ରତ୍ୟେକ ଦେଶ ରାଜନୀତିକ ସ୍ୱାଧୀନତା ହାସଲ କରି ସାରିଲାଣି। ତଥାପି ସବୁଠାରେ ସମାନତାର ପାହାଚଟି ଉପରେ ଯାଇ ପହଞ୍ଚିବାକୁ ବହୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରତ୍ୟେକ ମନୁଷ୍ୟର ଠିକ୍ ମୋରି ଭଳି ସମାନ ଅଧିକାରମାନ ରହିଛି। ସାଧୁତା ସହିତ ଏତିକି ମାତ୍ର ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏତିକି କ'ଣ କମ୍ କଥା? ଯଦି ଆମେ ପ୍ରାବନ୍ଧିକ କହୁଛନ୍ତି ଯେ ନିଜକୁ ରାଜନୀତିରେ ପ୍ରବେଶ କରେଇ ନିଜର କ୍ୟାରିୟର ବନେଇବା ପାଇଁ, ଅର୍ଥାତ୍ ନିଜର ସୁନାମ ଅର୍ଜନ କରିବା ପାଇଁ ଯଦି ଚେଷ୍ଟା କରାଯାଏ, ତାହେଲେ ତାହାକୁ ରାଜନୀତିଜ୍ଞ ବୋଲି ସେ ଲୋକକୁ କୁହାଯିବ ନାହିଁ କିମ୍ବା ତା'ର ନୀତିକୁ ରାଜନୀତି ବୋଲି କୁହାଯିବ ନାହିଁ। ସମ୍ପ୍ରତି ଆମ ପୃଥିବୀରେ ପ୍ରତ୍ୟେକ ଦେଶ ରାଜନୈତିକ ସ୍ୱାର୍ଥ ସ୍ୱାଧୀନତା ହାସଲ କରିସାରିଲାଣି, ତଥାପି ସବୁଠାରେ ସମାନତାର ପାହାଚଟି ଉପରେ ଯାଇ ପହଞ୍ଚିବାକୁ ବହୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଘାତ ପ୍ରତିଘାତ ଦେଇ, ବହୁ ଘାତ ପ୍ରତିଘାତ ମଧ୍ୟରେ, ବହୁ ସଂଘାତ ମଧ୍ୟରେ ସମ୍ପ୍ରତି ଆମ ପୃଥିବୀରେ, ପ୍ରାବନ୍ଧିକ କହିବାକୁ ଚାହୁଁଛନ୍ତି, ଆମ ପୃଥିବୀରେ ଯେତେ ଦେଶ ଯଦିଚ ସମସ୍ତେ ରାଜନୀତିର ଶୀର୍ଷାସନରେ ଯାଇ ପହଞ୍ଚି ସାରିଲେଣି ଏବଂ ସମସ୍ତେ ଗଣତନ୍ତ୍ର ରାଷ୍ଟ୍ରକୁ ଅଗ୍ରାଧିକାର ଦେଇ ସାରିଲେଣି, ଗଣତନ୍ତ୍ର ଶାସନକୁ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ପ୍ରାୟତଃ ବହୁ ରାଷ୍ଟ୍ର ଗଣା ହେଲେଣି, କିନ୍ତୁ ଏସବୁ ସତ୍ତ୍ୱେ ବି ସେମାନେ ଯଦି ବା ନିଜ ଦେଶର ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ବହୁ ମଣ୍ଡନଯୁକ୍ତ ସ୍ଲୋଗାନ, ଅର୍ଥାତ୍ ସାଧାରଣ ଭାବରେ ପିଲାଏ ଦେଖ, ଯଦି ଆମେ ବନ୍ଦେ ମାତରମ୍ ବୋଲି କହୁଛେ, ଏଇଟା ହେଉଛି ଏକ ଜାତୀୟତା ସୃଷ୍ଟି କରିବାର କଥା ଶବ୍ଦ, କିନ୍ତୁ ସମସ୍ତଙ୍କ ଭିତରେ ସେଇ ଚିନ୍ତାଧାରା ଆସୁଛି କି? ଆସୁନି। ଯାହା ଭିତରେ ଆସୁନି ସେ ପ୍ରକୃତରେ ଅମଣିଷ। ବନ୍ଦେ ଭାରତ, ବନ୍ଦେ ଉତ୍କଳ ଏସବୁ ଶବ୍ଦ କହିଲା ବେଳେ ଯଦି ମୁଣ୍ଡ ନଇଁ ନ ଆସୁଛି, ତାହେଲେ ଜାତିପ୍ରୀତି ଦେଶପ୍ରୀତି ତା ଭିତରେ ନାହିଁ ଆମେ ଭାବିଛେ। ଏବଂ ଖାଲି ଜାତିପ୍ରୀତି ଦେଶପ୍ରୀତି ଆସୁଛି ବୋଲି ସ୍ଲୋଗାନ ଦେଲେ ହେବ ନାହିଁ। ଚୋରି, ଡକାୟତି, ଅବିବେକୀ କାମ, ପ୍ରତ୍ୟେକ ଖରାପ କାମଠାରୁ ଦୂରରେ ରହି ଭଲ କାମ କରିବାକୁ କହନ୍ତି ଜାତୀୟତା। ଅର୍ଥାତ୍ ମୁଁ ଜନ୍ମ ହେଇଛି, ମୋର ଅଧିକାର ଅଛି, ମୁଁ ସ୍ୱାଧୀନ, ସ୍ୱାଧୀନତା ମୋର ଜନ୍ମଗତ ଅଧିକାର। ଏକଥା ଯଦି ମୁଁ ଭାବୁଛି, ତାହେଲେ ସମସ୍ତେ ଭାବିବେ, ସମସ୍ତେ ସ୍ୱାଧୀନ। ଆଉ ମୋଠୁ କିଏ ଆଗେଇ ଯାଉଛି, ତାକୁ କେମିତି ମୁଁ ହଇରାଣ କରିବି, ଏଇ ଚିନ୍ତାଧାରା ଯେତେବେଳେ ମୋ ମୁଣ୍ଡ ଭିତରେ ଆସିବ, ସେତେବେଳେ ମୋ ମୁଣ୍ଡ ଭିତରେ ସମାନତା ଚିନ୍ତାଧାରା ନାହିଁ ବୋଲି ଧରି ନେବାକୁ ପଡ଼ିବ। ଏବେ ମଧ୍ୟ ବହୁ ଅର୍ଥ ସମ୍ପନ୍ନ ବହୁ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଖୁବ୍ ଧନୀମାନେ, ଜ୍ଞାନୀଗୁଣୀ ଗୋଷ୍ଠୀର, ଅଥଚ ସେମାନଙ୍କ ଭିତରେ ସମାନତା ମନୋଭାବ ନାହିଁ। ତେଣୁ ସମାନତାର ପାହାଚଟି ଉପରେ ଯାଇ ପହଞ୍ଚିବାକୁ ହେଲେ ବହୁ ବାଧା ବିଘ୍ନ ଆମକୁ ସହିବାକୁ ପଡ଼ିବ, ବହୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ତାପରେ ଯାଇ ମଣିଷ ସମାନତାର ପ୍ରଚାର କରିପାରିବ। ତେଣୁ ପ୍ରଥମ ସତ୍ୟଟି ହେଲା, ଆମେ ସମସ୍ତେ ସ୍ୱାଧୀନ ଦେଶର ନାଗରିକ, ଆମ ସମସ୍ତଙ୍କୁ ଏକଥା ମାନି ନେବାକୁ ପଡ଼ିବ। ଦ୍ୱିତୀୟ ସତ୍ୟଟି ହେଉଛି ସମାନତା। ମୁଁ ଯେମିତି ସମସ୍ତେ ସେମିତି, ସମସ୍ତେ ମୋ ସହିତ ସମାନ। ଏଇ ଯେଉଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମଣିଷ, ସମସ୍ତେ ସମାନ, ଏଇ ଚିନ୍ତାଧାରାଟାକୁ ଆମ ମୁଣ୍ଡ ଭିତରେ ପୂରେଇବାକୁ ପଡ଼ିବ। ତାହେଲେ ସ୍ୱାଧୀନତା, ସମାନତା ଆଉ ଭ୍ରାତୃତ୍ୱର ପ୍ରତିଷ୍ଠା ହେଇପାରିବ। ହେଲେ ଆମ ଦେଶ ଚିର ସ୍ୱାଧୀନ ହେଇ ରହିବ। ପ୍ରାବନ୍ଧିକ ଏଇ କଥା କହିବାକୁ ଚାହୁଁଛନ୍ତି। ପିଲାଏ, ଆଜି ଏତିକି ଥାଉ। ମୁଁ ପୁଣି ଆସନ୍ତା କ୍ଲାସ୍ରେ ଆଉ ଯାହା ରହିଲା ତାକୁ ପଢ଼େଇବି, ଆର ଲଙ୍ଗ କୋଶ୍ଚିନ୍ କରି ତୁମକୁ ଭଲକି ପ୍ରିପେୟାର କରେଇଦେବି। ଆଶା କରୁଛି ତୁମମାନେ ନିଶ୍ଚୟ ଶୁଣିବ, ଧ୍ୟାନ ଦେଇ ଶୁଣିବ ଆଉ ନିଶ୍ଚୟ ବୁଝିପାରିବ, ତୁମକୁ ଭଲ ଲାଗିବ। ଜୟ ଜଗନ୍ନାଥ।